ଇଏ କଣ ଭାଗ୍ୟ? ବିଧିର ବିଧାନ କଣ ଏତେ ଖରାପ ହୋଇପାରେ? କିଛି ବର୍ଷ ତଳେ ମଥାରୁ ସିନ୍ଦୁର ଲିଭିଯାଇଥିଲା। କୁନି କୁନି ଛୁଆଦୁହିଁଙ୍କ ମୁହଁକୁ ଚାହିଁ ରହିଯିବ ବୋଲି ମା ଭାବି ନେଇଥିଲା। କିନ୍ତୁ ପାଣି ଭିତରୁ ଦୁହିଁଙ୍କ ଶବକୁ ଟେକି ଟେକି ଆଣିବାର ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ କୌଣସି ମଣିଷ ବି ଧୈର୍ଯ୍ୟ ଧରିପାରିବନି। ଭାବିଲେ ସେ ମାଟି କେମିତି ଧୈର୍ଯ୍ୟ ଧରୁଥିବ? କପାଳ ଖାଲିଥିଲା, ଏବେ କୋଳ ବି ଖାଲି ହୋଇଗଲା। ପୋଖରୀରେ ବୁଡ଼ି ଚାଲିଯାଇଛି ଦୁଇ ଭାଇ ଭଉଣୀଙ୍କ ଜୀବନ। ବାରିପଦା ସଦର ଥାନା ଅନ୍ତର୍ଗତ ଜ୍ୟୋତିପୁର ଗ୍ରାମର ମଝି ସାହିରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତ ଦୁଇ ଜଣ ହୋଇଛନ୍ତି ଗ୍ରାମର ସ୍ୱର୍ଗତ ଲବ ମାଝୀଙ୍କ 6 ବର୍ଷର ଝିଅ ମାଲ ମାଝୀ ଆଉ 2 ବର୍ଷର ପୁଅ କାର୍ତ୍ତିକ ମାଝୀ। ଲବ ମାଝୀ ଓ ତାଙ୍କ ସ୍ତ୍ରୀ ଦୁଇ ଛୁଆକୁ ନେଇ ସୁନାର ସଂସାର ଚଳାଉଥିଲେ। କିନ୍ତୁ ଏଇ ସଂସାରରେ ଯେମିତି କାହାର ନଜର ଲାଗିଗଲା। କିଛି ବର୍ଷ ତଳେ ଲବ ମାଝୀଙ୍କର ମୃତ୍ୟୁ ଘଟିଥିଲା, ଆଉ ଏବେ ଦୁଇ ଭାଇ ଭଉଣୀଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଛୁଆଙ୍କ ମୁହଁକୁ ଚାହିଁ ବଞ୍ଚି ରହିଥିଲେ ଲବଙ୍କ ସ୍ତ୍ରୀ, ଆଉ ଏବେ ସେମାନେ ବି ଚାଲିଗଲେ। କାହା ପାଇଁ ବଞ୍ଚିବେ ବୋଲି କହି ବାହୁନି ବାହୁନି କାନ୍ଦୁଛି ମା। ବାୟାଣୀ ପାଗଳି ପରି ନିଜ ଛୁଆଙ୍କୁ ଖୋଜି ହେଉଛି। ଗତକାଲି ଭାଇ ଭଉଣୀ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲା ବେଳେ ବୁଡ଼ି ଯାଇଛନ୍ତି। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପୋଖରୀ ହୁଡ଼ାରେ ଉଭୟଙ୍କ ଡ୍ରେସ୍ ପଡ଼ିଥିବା ଦେଖି ପୋଖରୀରେ ବୁଡ଼ି ଯାଇଥିବା ଗ୍ରାମବାସୀଙ୍କର ସନ୍ଦେହ ହୋଇଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଆଉ ସେମାନେ ପହଞ୍ଚି ଖୋଜାଖୋଜି କରିଥିଲେ ବି ଭାଇ ଭଉଣୀଙ୍କୁ ପାଇନଥିଲେ। ସନ୍ଧ୍ୟା ହେବାରୁ ଅଗ୍ନିଶମ ବାହିନୀ ପଳାଇ ଯାଇଥିଲେ, ଆଉ ଆଜି ସକାଳେ ଆସି ପୁଣି ଖୋଜାଖୋଜି ଆରମ୍ଭ କରିଥିଲେ। ଶେଷରେ ଭାଇ ଭଉଣୀଙ୍କ ମୃତଦେହ ପୋଖରୀ ଭିତରୁ ଉଦ୍ଧାର କରାଯାଇଛି। ସଦର ଥାନା ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।